ପୁଅଟିଏ ପାଇବା ପାଇଁ ବାପା ମା ମାନେ କେତେ ଦିଅ ଦେବତା ଆଉ ଠାକୁର ପୂଜିଥାନ୍ତି। ହେଲେ ପୁଅଟିଏ ଜନ୍ମ ହେଲା, ଜନ୍ମ ହୋଇ ଶିକ୍ଷିତ ବି ହେଲା। ହେଲେ ପୁଅ ଯେତେବେଳେ ରୋଗରେ ଆକ୍ରାନ୍ତ ହେଲା, ସେତେବେଳେ ବାପା ମାଙ୍କ ପାଇଁ ପୁଅ ହୋଇଗଲା ଅଯୋଗ୍ୟ ଆଉ ଅଦରକାରୀ। ପୁଅ ଏବେ ଫାଇଲେରିଆ ରୋଗରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ହେଲେ ବାପା ମା କେହି ପଚାରୁନାହାନ୍ତି। ପୁଅର ସେବା କରିବା ପରିବର୍ତ୍ତେ ବାପା ମା ଘରୁ ତଡ଼ି ଦେଇଛନ୍ତି। ପୁଅଟିକୁ ଘରୁ ତଡ଼ିଦେବା ପରେ ପୁଅଟି ମେଡିକାଲ ପରିସରରେ ହାତରେ ଦୁଇ ଖଣ୍ଡ କାଗଜ ଧରି ଏ ୱାର୍ଡରୁ ସେ ୱାର୍ଡ ଘୁରି ବୁଲୁଛି ଆଉ ଡାକ୍ତରଙ୍କୁ ଦେଖାଉଛି, ଡାକ୍ତର ବାବୁ, ମତେ ଭଲ କରିଦିଅ, ମୁଁ ସମସ୍ତଙ୍କ ପାଇଁ ଅଯୋଗ୍ୟ ହୋଇଯାଇଛି, ମୋ ବାପା ମା ମତେ ଘରୁ ତଡ଼ି ଦେଇଛନ୍ତି, ମୋ ଦେହ କଣ ଆଉ ଭଲ ହେବନି ଡାକ୍ତର ବାବୁ? ମୁଁ କଣ ସମସ୍ତଙ୍କ ପାଇଁ ଏମିତି ଅଦରକାରୀ ହୋଇ ରହିଯିବି? ଏ ଦୃଶ୍ୟ ହେଉଛି ସମ୍ବଲପୁର ଭୀମସାର ମେଡିକାଲର ଦୃଶ୍ୟ। ଯିଏ ଦେଖୁଛି ସିଏ କହୁଛି ଆଉ ଆଖିରୁ ଧାର ଧାର ଲୁହ ବହିଯାଉଛି। ପୁଅଟି କହୁଛି, ଏମିତି ବାପା ମା କାହାକୁ ନ ମିଳନ୍ତୁ। ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଜଣେ 18 ବର୍ଷୀୟ ଯୁବକ ତ୍ରିଲୋଚନ ମାଝୀ ବୁର୍ଲା ଭୀମସାର ମେଡିକାଲ ହାତରେ ଦୁଇ ଖଣ୍ଡ କାଗଜ ଧରି ୱାର୍ଡରୁ ୱାର୍ଡକୁ ବୁଲୁଛି। କାରଣ ଜାଣିଲେ ଆପଣଙ୍କ ହୋସ ଉଡ଼ିଯିବ। ସୂଚନା ଅନୁସାରେ ତ୍ରିଲୋଚନଙ୍କୁ ଏକ ଭୟଙ୍କର ରୋଗ ହେଲା ପରେ ନିଷ୍ଠୁର ହୋଇଗଲେ ପରିବାର ଲୋକେ ଆଉ ତାଙ୍କୁ ଘରୁ ତଡ଼ିଦେଲେ। ତ୍ରିଲୋଚନଙ୍କ କହିବା ଅନୁସାରେ 5 ବର୍ଷ ଆଗରୁ ତାଙ୍କୁ ଫାଇଲେରିଆ ହୋଇଥିଲା। ଚିକିତ୍ସା ଅଭାବରୁ ଧୀରେ ଧୀରେ ତାଙ୍କ ଅବସ୍ଥା ଶୋଚନୀୟ ହେବାକୁ ଲାଗିଲା। ଏ ଭୟଙ୍କର ରୋଗରୁ ଗୁପ୍ତାଙ୍ଗ ଏମିତି ଅବସ୍ଥା ହୋଇଗଲା ଯେ ନିଜ ବାପା ମା ଘୃଣା କରିବା ସହ ତ୍ରିଲୋଚନଙ୍କୁ ଘରୁ ତଡ଼ି ଦେଇଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ବୁର୍ଲା ଭୀମସାରରେ ତ୍ରିଲୋଚନଙ୍କୁ ଭର୍ତ୍ତି କରିଛନ୍ତି, କିନ୍ତୁ ପାଖରେ ସେବା କରିବା ପାଇଁ ତାଙ୍କ ବାପା ମା ନାହାନ୍ତି। ଭଗବାନଙ୍କୁ ଭରସା କରି ଏକୁଟିଆ ଜୀବନ ସହ ସଂଗ୍ରାମ କରି ଲଢୁଛି ତ୍ରିଲୋଚନ। ଡାକ୍ତରଙ୍କ କହିବା ଅନୁସାରେ ପ୍ଲାଷ୍ଟିକ ସର୍ଜରୀ କରାଯାଇ ଏହା ଠିକଠାକ କରାଯିବ ବୋଲି, କିନ୍ତୁ ସମୟ ଧୈର୍ଯ୍ୟର ଆବଶ୍ୟକତା ରହିଛି ତ୍ରିଲୋଚନ। ଆଉ ଦେଖିବାକୁ ବାକି ରହିଲା ସେ ପୁଅ ଠିକ ହୋଇପାରୁଛି କି ନାହିଁ। ସମସ୍ତଙ୍କ ବିଶ୍ୱାସ ଆଉ ଭଗବାନଙ୍କର ବିଶ୍ୱାସ ପୁଅକୁ ଠିକ କରିପାରୁଛି କି।
ଆଉ ଏଇ ରୋଗର କାଜି ସାର୍ ବୋଲେ ସାର୍ ପଇସା ଦ୍ୱାରା ସାର୍ ମାଂସ ଖୋଲାଖୋଲି କରି ଖୁଇ କରି ସାର୍ ଖାଉଛେ ସାର୍। ନାଇଁ ସାର୍, ଘରେ ନାଇଁ ରହ ବୋଇଲେ ସାର୍। ଆଉ ମୁଇଁ ଯେତେବେଳେ ଟ୍ରିଟମେଣ୍ଟ କାଜି କଲା ସାର୍, ମୋତେ ଆମର ବଡ଼ଟା ପିଟଲା ସାର୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.